ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ପିଏମ୍ କିଷାନକୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍। ଏହି ମାସରେ ମିଳିବାକୁ ଯାଉଛି ଆପଣଙ୍କ ପିଏମ୍ କିଷାନର 11ତମ କିସ୍ତି 2000 ଟଙ୍କା। ଏହା କେମିତି ମିଳିବ ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଭାରତରେ ଅନେକ ଯୋଜନା ଅଛି, ସେଥିମଧ୍ୟରୁ ପିଏମ୍ କିଷାନ ଗୋଟିଏ ଯୋଜନା। ଏହା ଏକ ବହୁତ ବଡ଼ ଯୋଜନା। ଏହି ଯୋଜନା ଚାଷୀମାନଙ୍କ ପାଇଁ ବର୍ଷକୁ 6000 ଟଙ୍କା ସରକାର ପଠାଉଛନ୍ତି। ଏହି 6000 ଟଙ୍କା ବର୍ଷକୁ ତିନିଥର ପଠାଇବେ। ତିନିଥର ପଠାଇବା, ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଦଶମ କିସ୍ତି ପର୍ଯ୍ୟନ୍ତ ସରକାର 2000 ଲେଖା ପଠାଉଛନ୍ତି। ହେଲେ 11ତମ କିସ୍ତି ଟଙ୍କା କେବେ ମିଳିବ ଓ କେତେ ଟଙ୍କା ମିଳିବ, ତାହା ହେଉଛି ମିଡ଼ିଆ ଅନୁସାରେ ଏପ୍ରିଲ ମାସରେ ମିଳିବାକୁ ଥିବା ପିଏମ୍ କିଷାନ ଟଙ୍କାକୁ ଆଶା କରୁଛନ୍ତି। ତେବେ ପିଏମ୍ କିଷାନ ଟଙ୍କା ଏପ୍ରିଲ ମାସରେ ଆସିନାହିଁ, ତାହା ଏବେ ମେ ମାସରେ ଆସିବ ବୋଲି ମିଡ଼ିଆ ଅନୁସାରେ ଆପଣମାନେ ସବୁ ଜାଣିଥିବେ। ଯଦି ମେ ମାସରେ ଆସିବ, ତାହେଲେ କେଉଁମାନଙ୍କୁ ଆସିବ? ତାହା ଯେଉଁ ବ୍ୟକ୍ତି ପିଏମ୍ କିଷାନ ଯୋଜନାରେ eKYC କରିଛନ୍ତି, ସେଇମାନଙ୍କୁ ହିଁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଆସିବ। ଯଦି eKYC କରିନାହାନ୍ତି, ତାହେଲେ ଆପଣମାନଙ୍କୁ eKYCର ଜରୁରୀ। eKYC ଯଦି କରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 11ତମ କିସ୍ତି ଟଙ୍କା ଆସିପାରିବ ନାହିଁ। ସରକାର ନେଇ ଏହା ମୁଖ୍ୟ କରିଛନ୍ତି ଯେ ମେ ମାସ 31 ତାରିଖ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଲିଷ୍ଟ ଥିବା ପ୍ରତ୍ୟେକ ଜଣ eKYC କରିବା ବାଧ୍ୟତାମୂଳକ। ଯଦି eKYC କରୁନାହାନ୍ତି, ତାହେଲେ ଆପଣଙ୍କ 11ତମ କିସ୍ତି 2000 ଟଙ୍କା ଆସିପାରିବ ନାହିଁ। ଯଦି କରୁଛନ୍ତି, ତାହେଲେ ମେ ମାସରେ, ଅର୍ଥାତ୍ ଏଇ ମାସରେ ଆପଣଙ୍କୁ 11ତମ କିସ୍ତି ଅତି ଶୀଘ୍ର ଆସିବାକୁ ଯାଉଛି। ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟ ଅପଡ଼େଟ୍ଟି। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ। ଧନ୍ୟବାଦ।